ଜୀବନ ଏକ ଅମୂଲ୍ୟ ସମ୍ପଦ ଅଟେ। ଏହି ଜୀବନରେ ସୁଖ ଦୁଃଖ ତଥା କ୍ରୋଧ ମୋହ ମାୟା ଲାଗି ରହିଥାଏ। କିନ୍ତୁ ପ୍ରତ୍ୟେକ ଦିନ ବ୍ୟକ୍ତି କୌଣସି ନା କୌଣସି କାର୍ଯ୍ୟ କରି ନିଜକୁ ସୁଖୀ ରଖିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ସେହିପରି କର୍ମ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଅଛି। କର୍ମ ଆମେ ତ ସମସ୍ତେ କରୁଛନ୍ତି, କିନ୍ତୁ କେତେଜଣ ସଫଳ ହେଉଛନ୍ତି? ବହୁତ କମ୍। ଆସନ୍ତୁ ତେବେ ଜାଣିବା କର୍ମ ଫଳ ତଥା କର୍ମରେ ସଫଳତା ପାଇବା ପାଇଁ ମୂଳ ଚାବିକାଠି ତଥା ମୂଳ ମନ୍ତ୍ର। ଯେଉଁ ବ୍ୟକ୍ତି କାର୍ଯ୍ୟ ସଠିକ୍ ଭାବରେ ନକରି ତାକୁ ଭାଗ୍ୟ ଉପରେ ନିର୍ଭର କରି ତଥା ଭାଗ୍ୟର ଦୋଷ ବୋଲି ଛାଡ଼ି ଦେଇଥାଏ, ତା ସବୁଠାରେ ସେ ହାର ମାନିଥାଏ। ତେଣୁକରି ଆସନ୍ତୁ, ଏହି ଭିଡ଼ିଓରେ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବେ, ତେବେ ଆପଣ ମଧ୍ୟ ଜୀବନରେ ସଫଳତା ପାଇବାର ଏକ ମୁଖ୍ୟ ପଥ ପାଇଯିବେ। ତେଣୁକରି ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଭଗବାନ ଓ ଭଲ ଭଲ ଭିଡ଼ିଓ ଆଣିଥାଉ। ତେଣୁକରି ପ୍ରଥମେ ଆମ ଏଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗପ ମାଧ୍ୟମରେ ଆସନ୍ତୁ ଆମେ ଏହି ଜୀବନର ଏକ ମୁଖ୍ୟ ସଫଳତାର ଚାବିକାଠିକୁ ଜାଣିବା। କୌଣସି ଏକ ଗ୍ରାମରେ ଏକ ସାଧୁ ରହୁଥିଲେ। ସେ ଯେବେ ନାଚୁଥିଲେ, ସେତେବେଳେ ବର୍ଷା ହେଉଥିଲା। ଯେବେ ଗ୍ରାମବାସୀମାନଙ୍କର ବର୍ଷା ଦରକାର ହେଉଥିଲା, ସେହି ସମୟରେ ସେ ସାଧୁଙ୍କ ନିକଟକୁ ଯାଇ ନିବେଦନ କରୁଥିଲେ ଓ ସାଧୁ ନାଚ କରି ବର୍ଷା ମଧ୍ୟ ସୁନିଶ୍ଚିତ ଭାବରେ ହେଉଥିଲା। କିଛି ଦିନ ପରର କଥା, ନିକଟରେ ଥିବା ସହରରୁ ଚାରିଜଣ ବନ୍ଧୁ ସେହି ଗ୍ରାମକୁ ବୁଲିବା ପାଇଁ ଆସିଥିଲେ। ଯେତେବେଳେ ଏହି କଥା ଜାଣିଲେ ଯେ ସାଧୁ ନାଚିବା ଦ୍ୱାରା ବର୍ଷା ହେଉଅଛି, ତାହାକୁ ବିଶ୍ୱାସ କଲେ ନାହିଁ। ପଢ଼ାଲେଖା ଘମଣ୍ଡରେ ଗ୍ରାମବାସୀମାନଙ୍କ ଆଗରେ ଏହି ଚୁନୌତି ଦେଲେ ଯେ ଆମେ ମଧ୍ୟ ଯଦି ନାଚ କରୁ, ତେବେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତେବେ ସାଧୁ ନାଚିଲେ କେଉଁପରି ବର୍ଷା ହେବ? ଓ ସେହିଦିନ ରାତିରେ ସେହି ଗ୍ରାମରେ ଚାରିଜଣ ବନ୍ଧୁ ରାତ୍ରିରେ ବିଶ୍ରାମ କଲେ। ତାର ଆଗଦିନ ସକାଳୁ ସକାଳୁ ଗ୍ରାମବାସୀମାନେ ସେହି ଚାରିଜଣ ବନ୍ଧୁକୁ ନେଇ ସାଧୁଙ୍କ ନିକଟକୁ ଉପସ୍ଥିତ ହେଲେ ଓ କୁଟୀର ସାମନାରେ ସାଧୁକୁ କରପତ୍ର ଯୋଡ଼ି ନିବେଦନ ଓ ପ୍ରତ୍ୟେକ କଥା ବୃତ୍ତାନ୍ତ ସାଧୁଙ୍କ ଆଗରେ କହିଲେ। ସେ କିଛି ସମୟ ପରେ ସାଧୁଙ୍କ ନିକଟରେ ଚାରି ଜଣ ବନ୍ଧୁ ନାଚିବାକୁ ଆରମ୍ଭ କଲେ। ଅଧା ଘଣ୍ଟା ବିତିଗଲା, ଘଣ୍ଟେ ବିତିଗଲା। ତାପରେ ପ୍ରଥମେ ଜଣେ ବନ୍ଧୁ ଠକି ବସି ପଡ଼ିଲା ଓ ଏହିପରି ତାର ଅଧଘଣ୍ଟା ପରେ ଆଉ ଜଣେ ବନ୍ଧୁ ମଧ୍ୟ ବସି ପଡ଼ିଲା। କିଛି ସମୟ ଗଲା ପରେ ଚାରିଜଣ ଯାକ କ୍ଳାନ୍ତ ହୋଇ ବସି ପଡ଼ିଲେ ଓ ସାଧୁଙ୍କ ନିକଟରେ ଯାଇ କହିଲେ, ଆପଣ ଏବେ ନାଚିବା ଆରମ୍ଭ କରନ୍ତୁ। ଓ କିଛି ସମୟ ବିତିଗଲା ପରେ ସାଧୁ ନାଚିବାକୁ ଆରମ୍ଭ କଲେ। ଏହିପରି ମନୋବଳ ସହ ନାଚି ନାଚି ଚାଲିଥିଲେ ସାଧୁ। କିଛି ସମୟ ଓ କିଛି ଘଣ୍ଟା ଗଲା ପରେ ସନ୍ଧ୍ୟା ଆସିଗଲା ଓ ସେହି ସମୟରେ ବାଦଲ ଓ ଘଡ଼ଘଡ଼ି ସାଙ୍ଗରେ ପ୍ରବଳ ବୃଷ୍ଟିପାତ ହେଲା ଓ ସବୁ ଲୋକ ଯାଇ ଚାରି ବନ୍ଧୁ ସାଙ୍ଗରେ ସାଧୁଙ୍କ କୁଟୀର ଭିତରେ ବସିଲେ। ଚାରିଜଣ ବନ୍ଧୁ ସାଧୁଙ୍କ ନିକଟରେ ଅତି ନମ୍ର ଓ ଭକ୍ତି ଭାବରେ ସାଧୁକୁ ପ୍ରଣାମ କରି କହିଲେ, ଆମେ ତ ନାଚିଲୁ, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ଆପଣ ଯେବେ ନାଚିବାକୁ ଆରମ୍ଭ କଲେ, ତେବେ ବର୍ଷା ସୁନିଶ୍ଚିତ ଭାବରେ ହେଲା। ଏହା ଶୁଣିକରି ସାଧୁ ଚାରି ବନ୍ଧୁକୁ କହିଲେ ଯେ ମୁଁ ତ ତାପରେ ସାଧୁ ସେହି ଚାରିଜଣ ବନ୍ଧୁକୁ କହିଲେ ଯେ ମୁଁ ଯେତେବେଳେ ନାଚୁଥିଲି, ସେତେବେଳେ ଦୁଇଟି କଥାକୁ ଧ୍ୟାନରେ ରଖି ନାଚୁଥିଲି। ପ୍ରଥମଟି ହେଲା, ମୁଁ ଯେତେବେଳେ ନାଚୁଥିଲି ସେତେବେଳେ ଭାବୁଥିଲି ଯେ ମୁଁ ନାଚିବା ସମୟରେ ବର୍ଷାକୁ ହେବାକୁ ହିଁ ପଡ଼ିବ। ତେଣୁକରି ଦ୍ୱିତୀୟଟି ହେଲା, ଯେତେ ପର୍ଯ୍ୟନ୍ତ ମୁଁ ବର୍ଷା ନହେବ ସେତେ ପର୍ଯ୍ୟନ୍ତ ମୁଁ ନାଚୁଥିବି ବୋଲି ଏହି ମନୋବଳର ସହ ମୁଁ ନାଚୁଥିଲି। ତେଣୁକରି ଶେଷରେ ବର୍ଷା ହିଁ ବର୍ଷାକୁ ହେବାକୁ ହିଁ ପଡ଼ିଲା। ତେଣୁକରି ଏହିପରି ମନୋବଳର ସହ ଯେଉଁ ବ୍ୟକ୍ତି କାର୍ଯ୍ୟ କରିଥାଏ, ତାହାର କେବେ ହେଲେ କାର୍ଯ୍ୟରେ ବିଫଳ ହୁଏ ନାହିଁ। ତେଣୁକରି ଏହି ମନୋବଳର ସହ ଆପଣ ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ତେବେ ଆପଣଙ୍କର ପରାଜୟ କେବେ ବି ହେବ ନାହିଁ ଓ ସର୍ବଦା ଆପଣଙ୍କର ବିଜୟ ହିଁ ଲାଗି ରହିବ। ତେଣୁକରି ଏହି ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଶିଖିବା ପାଇଁ ମିଳିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବନ୍ଧୁମାନଙ୍କ ନିକଟକୁ ଆପଣ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।